ନେପାଳ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା 22 ଯାତ୍ରୀଙ୍କ ମଧ୍ୟରେ 4 ଓଡ଼ିଆ। ଭୁବନେଶ୍ୱର ଜୟଦେବ ବିହାରର ଅଶୋକ ତ୍ରିପାଠୀଙ୍କର ପରିବାର ଛୁଟି କଟାଇବାକୁ ଯାଇଥିବାର ସୂଚନା। ଜିପିଏସ୍ ଡେଟାରୁ ସମ୍ଭାବ୍ୟ କ୍ରାସ୍ ସ୍ଥାନ ଠାବ। କଂଗ୍ରେସ ନେତା ତଥା ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା। ମାନସା ଜିଲ୍ଲା ଜୱାହରକା ଗାଁ ନିକଟରେ ଫାୟାରିଂ। କାରଣ ଅସ୍ପଷ୍ଟ। ଦିନକ ତଳେ ସୁରକ୍ଷା ପ୍ରତ୍ୟାହାର କରିଥିଲେ ରାଜ୍ୟ ସରକାର। ତଦନ୍ତର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମାନ। ବିଜେଡିରୁ ସୁଲତା, ସସ୍ମିତ ଏବଂ ମାନସଙ୍କୁ ମିଳିଲା ରାଜ୍ୟସଭା ଟିକେଟ୍। ସରପ୍ରାଇଜ ଭାବରେ ମନୋନୀତ ହେଲେ ସରକାର ବିରୋଧୀ ଚେହେରା ନିରଞ୍ଜନ ବିଶି। ପୁରୁଖାଙ୍କୁ ବାଦ୍ ଦେଇ ପାୱାର କରିଡର ସହିତ ଘନିଷ୍ଠ ନେତାଙ୍କୁ ସୁଯୋଗ ମିଳିଥିବାର ଚର୍ଚ୍ଚା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। 31 ତାରିଖ ଭୋଟ ପାଇଁ ବ୍ୟାପକ ବନ୍ଦୋବସ୍ତ। କୋଭିଡ ନିୟମରେ 279 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,14,000ରୁ ଅଧିକ ଭୋଟର। ଭିନ୍ନକ୍ଷମଙ୍କୁ ବୁଥ୍ ଆଣିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ବିଧାୟକଙ୍କର କ୍ୱାର୍ଟର୍ସ ନିର୍ମାଣ ପାଇଁ କ'ଣ ନିହାତି ଜରୁରୀ ଗଛ ବଳି? ସ୍ଥାନାନ୍ତରଣ ପାଇଁ ଟେକ୍ନୋଲୋଜି ଉପଲବ୍ଧ ଥିବା ସତ୍ତ୍ୱେ କ୍ଷତିପୂରଣ ବଦଳରେ ରାଜଧାନୀରେ ନିର୍ମମ ଗଛକଟାକୁ ନେଇ ଉଦ୍ବେଗ, ହେଲେ ବ୍ୟବସ୍ଥା ବେଫିକର। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଆସିଲା ମନସୁନ। ସପ୍ତାହକ ପରେ ଓଡ଼ିଶା ପହଞ୍ଚିବା ନେଇ ପାଣିପାଗ ବିଭାଗର ଆକଳନ। ଏଣେ ତାତିରେ କଲବଲ ସାରା ରାଜ୍ୟ। ଏବଂ ଚାଲିଛି ଆଇପିଏଲ୍ ଫାଇନାଲ ଟକ୍କର। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାଜସ୍ଥାନ ରୟାଲ ସହିତ ଗୁଜରାଟ ଟାଇଟନ୍ସର ଲଢ଼େଇ। ଲକ୍ଷେ ଦର୍ଶକ ଦେଖୁଛନ୍ତି ହାଇ ଭୋଲ୍ଟେଜ୍ ମ୍ୟାଚ୍।